କାଲିଠାରୁ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଦୁଇଦିନିଆ ଭୁବନେଶ୍ୱର ଗସ୍ତ। ଅପରାହ୍ନ 1ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଓଡ଼ିଶା ରାଜ୍ୟ ପ୍ରଭାରୀ ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କ ଏହା ପ୍ରଥମ କାର୍ଯ୍ୟକ୍ରମ। ଦଳର ବିଧାୟକ, ସାଂସଦ ଓ ଦଳର ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ସହିତ ପୃଥକ ପୃଥକ ଆଲୋଚନା କରିବେ। ଦଳର ସଂଗଠନ ଏବଂ 2024 ରଣନୀତି ଉପରେ ଆଲୋଚନା ହେବ।
ରାଜ୍ୟର ସଭାପତି, ସାଧାରଣ ସମ୍ପାଦକମାନେ ରାଜ୍ୟର ପଦାଧିକାରୀମାନଙ୍କ ସହିତ ଏବଂ ଏଠି ଜିଲ୍ଲାର ସଭାପତି, ପ୍ରଭାରୀମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ସେ ଭେଟିବେ, ବିଭିନ୍ନ ପ୍ରକାର ସାଙ୍ଗଠନିକ ଆଲୋଚନା କରିବେ। ଏବଂ ମୁଁ ଭାବୁଛି ତାଙ୍କର ଯେଉଁ ପ୍ରଥମ ଗସ୍ତରେ ସେ ଅନେକ ଗୁଡ଼ିଏ ଯୋଜନା ଦୃଷ୍ଟିରୁ କ'ଣ ହେବ, କ'ଣ ନାହିଁ, କ'ଣ କଲେ ଭଲ ହେବ, ତାଙ୍କର ପରାମର୍ଶ ବି ସେଥିରେ ରଖିବେ। ଆଗାମୀ ନିର୍ବାଚନକୁ ଫୋକସ୍ ରଖିକି ପାର୍ଟିକୁ ପୁରା ପ୍ରସ୍ତୁତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା କେନ୍ଦ୍ରୀୟ ପାର୍ଟିର ଏବଂ ସେ ଯୋଜନାକୁ ପ୍ରତିଫଳନ କରିବା ପାଇଁ, ପରିସ୍ଫୁଟନ କରିବା ପାଇଁ ଶ୍ରୀ ସୁନୀଲ ବଂଶଲଜୀଙ୍କ ଯେଉଁ ପ୍ରୋଗ୍ରାମ ଅଛି, ସେ ନିଶ୍ଚିତ ଭାବରେ ଏକ ନୂଆ ମାଇଲଷ୍ଟୋନ୍ ନିଶ୍ଚିତ ତିଆରି କରିବ।